ଅସହ୍ୟ ହେଉଛି ତାତି, ବଢ଼ୁଛି ଅଂଶୁଘାତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଅଂଶୁଘାତରେ ମୟୂରଭଞ୍ଜରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଢେଙ୍କାନାଳ, ବାଲେଶ୍ୱରରୁ ଜଣେ ଲେଖାଏଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଆଉ 14 ଅଂଶୁଘାତ ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଛି। ଗତକାଲି ସୁଦ୍ଧା ରାଜ୍ୟରେ 1219 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳରୁ ସର୍ବାଧିକ 198 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜରୁ 146, ସୁନ୍ଦରଗଡ଼ରୁ 131, ସମ୍ବଲପୁରରୁ 121 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆଗକୁ ପୁଣି ତାତି ବଢ଼ିବା ନେଇ ପାଣିପାଗ ବିଭାଗ ଚେତାବନୀ ଜାରି କରିଥିବା ବେଳେ ଅଂଶୁଘାତର ମୁକାବିଲା ପାଇଁ ଡାକ୍ତରଖାନା ପ୍ରସ୍ତୁତ ରଖାଯିବା ସହିତ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 1219 ଜଣ ଅଂଶୁଘାତ ରୋଗୀ ଚିକିତ୍ସିତ ହେବାର ଆମ ପାଖରେ ରିପୋର୍ଟ ଅଛି, ଯେଉଁଥିରେ କି 4 ଜଣ କନଫର୍ମଡ ଡେଥ୍ ବୋଲି ଆମ ପାଖରେ ରିପୋର୍ଟ ଅଛି। ବାକି ଅନ୍ୟ ଯେଉଁମାନେ ଆସିଛନ୍ତି, 14ଟା ଖଣ୍ଡେ ଡେଥ୍ ରିପୋର୍ଟ ହେଇଛି, ସେଇଟା ତାର ହେଉଛି ପୋଷ୍ଟମର୍ଟମ୍ କି ବିଭିନ୍ନ ପ୍ରକାର ରିଭ୍ୟୁ ହେଉଛି ଜାଣିବା ପାଇଁ ଯେ ଅଂଶୁଘାତ କି ନାହିଁ। ଲୋ ପ୍ରେସର ପରେ ବର୍ତ୍ତମାନ ଟେମ୍ପରେଚର ବଢ଼ି ଚାଲିଛି। ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ ଟାଣ ଖରାକୁ ବାହାରନ୍ତୁ ନାହିଁ, ଆଉ ଯେଉଁ ଅଂଶୁଘାତର ପ୍ରତିରୋଧ କରିବା ପାଇଁ ଯେଉଁ ସବୁ ବ୍ୟବସ୍ଥା ଆମେ କହିଛୁ ସେଇଟାକୁ ପାଳନ କରନ୍ତୁ।